ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏସିଆ କପ୍ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ଆସନ୍ତା ମାସରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ ପାଇଁ ଆଜି ବିସିସିଆଇ ସ୍କ୍ୱାଡ୍ ଘୋଷଣା କରିଥିବା ବେଳେ ଗିଲ୍ଙ୍କୁ ଉପ ଅଧିନାୟକ କରାଯାଇଛି ଏବଂ ଭାରତୀୟ ଟିମ୍ରେ ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ ଏବଂ ଜିତେଶ ଶର୍ମା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଏବଂ ସଞ୍ଜୁ ସାମସନ, ହର୍ଷିତ ରାଣା ଏବଂ ରିଙ୍କୁ ସିଂ ସ୍ଥାନ ପାଇଛନ୍ତି। ସେହିପରି ପ୍ରସିଦ୍ଧ କୃଷ୍ଣା ଏବଂ ୱାଶିଂଟନ ସୁନ୍ଦର, ରିୟାନ ପରାଗ, ଧ୍ରୁବ ଜୁରେଲ ଏବଂ ଯଶସ୍ୱୀ ଜୟସୱାଲଙ୍କୁ ଷ୍ଟାଣ୍ଡ ବାଇ ରଖାଯାଇଛି। ଏସିଆ କପ୍ ସେପ୍ଟେମ୍ବର 9ରୁ ଆରମ୍ଭ ହେଉଥିବା ବେଳେ ଫାଇନାଲ ସେପ୍ଟେମ୍ବର 28ରେ ଖେଳାଯିବ। ପାକିସ୍ତାନକୁ ଭେଟିବା ପୂର୍ବରୁ ଭାରତ ନିଜର ପ୍ରଥମ ମ୍ୟାଚ୍ 10 ତାରିଖରେ ୟୁଏଇ ବିରୋଧରେ ଖେଳି ନିଜର ଏସିଆ କପ୍ ଅଭିଯାନ ଆରମ୍ଭ କରିବ। ସେପ୍ଟେମ୍ବର 12 ତାରିଖରେ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଇଏ ଗୁରୁତ୍ୱପୂର୍ଣ୍ଣ କଥା। ଏସିଆ କପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବ। ଏସିଆ କପ୍ ପାଇଁ ସୂର୍ଯ୍ୟକୁମାର ଯାଦବ ନେତୃତ୍ୱ ନେବେ। 15 ଜଣିଆ ଭାରତୀୟ କ୍ରିକେଟ ଟିମ୍ ଘୋଷଣା ହୋଇଛି। ଶୁଭମନ ଗିଲ୍କୁ ଉପ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ଏସିଆ କପ୍ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଏ ଟିମ୍ ପଡ଼ିଆକୁ ଓହ୍ଲାଇବ ଏବଂ ଦମଦାର ପ୍ରଦର୍ଶନ କରିବ ବୋଲି ଆଶା ରହିଛି। ସେପ୍ଟେମ୍ବର 9ରେ ହେବାକୁ ଥିବା ଏସିଆ କପ୍ ପାଇଁ ଆଜି ଚୟନ କମିଟିର ବୈଠକ ବସିଥିଲା ଏବଂ ଏଥିରେ ବିଭିନ୍ନ ଖେଳାଳିଙ୍କ ନାଁ ଉପରେ ଚର୍ଚ୍ଚା ହୋଇଥିଲା ଏବଂ ପରେ 15 ଜଣିଆ ଟିମ୍ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯାଇଥିଲା। ସଞ୍ଜୁ ସାମସନ, ଅଭିଷେକ ଶର୍ମା ଭାରତୀୟ ଦଳର ଓପନିଂ ସମ୍ଭାଳିବେ। ସେହିପରି ମିଡିଲ୍ ଅର୍ଡରରେ ମାନେ ମଧ୍ୟକ୍ରମରେ ସୂର୍ଯ୍ୟକୁମାର, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ତିଲକ ବର୍ମା, ରିଙ୍କୁ ସିଂ ଆଦି ସେ ଆସିବେ। ସେହିପରି ବୋଲିଂ ବିଭାଗର ଦାୟିତ୍ୱ ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା ଆଉ କୁଲଦୀପ ଯାଦବଙ୍କୁ ଦିଆଯାଇଛି। ଏମାନେ ବୋଲର ହିସାବରେ ସ୍ଥାନ ପାଇଛନ୍ତି ଏବଂ ବଡ଼ କଥା ହେଉଛି, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଯେଭଳି ଭାବେ ଟିମ୍ ଇଣ୍ଡିଆ ଖେଳିବ ଏସିଆ କପ୍, ଲାଗୁଛି କି ବହୁତ ଭଲ ପ୍ରଦର୍ଶନ କରିବ। ଗୋଟେ ବାଲାନ୍ସ ଟିମ୍ ରହିଛି। କ୍ୟାପ୍ଟେନ୍ ଏବଂ ଶୁଭମନ ଗିଲ୍ ଉପ ଅଧିନାୟକ, ସଞ୍ଜୁ ସାମସନ ଅଛନ୍ତି, ଅଭିଷେକ ଶର୍ମା ଅଛନ୍ତି, ତିଲକ ବର୍ମା ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଶିବମ ଦୁବେ ଅଛନ୍ତି, ଅକ୍ଷର ପଟେଲ ଏବଂ ଜିତେଶ ଶର୍ମା, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବ, ହର୍ଷିତ ରାଣା ଏବଂ ରିଙ୍କୁ ସିଂଙ୍କୁ ଏଥର ସ୍ଥାନ ମିଳିଛି ଏବଂ ଷ୍ଟାଣ୍ଡ ବାଇରେ ମଧ୍ୟ ରଖାଯାଇଛି ଚାରି ଜଣଙ୍କୁ।
अभी देखो, मेरे हिसाब से जब last time when he played T20 for India, post T20 World Cup, when we went to Sri Lanka, not Zimbabwe, वहाँ पे हमने स्टार्ट किया। When I was leading, he was vice captain. He started, so that's where we started a new cycle for T20 World Cup. After that he got busy with all the test series और कभी अपॉर्चुनिटी नहीं मिला उसको T20 खेलने का because he was busy playing test cricket and more of वो Champions Trophy, I guess, before England T20. So he's there in the squad and we are happy to have him.
Sort of written plan at the moment. Obviously, there's been a nice break after the England series as well. The team management or the physios or the people concerned are always in touch. It's not just now, even before his injury, we've tried to look after him because we know how valuable he is. Clearly, we want him available for all the big games. I know international cricket, every game is a big game, but there are World Cups, there are Champions Trophies or big series like England or Australia where you want him available all the time. So that he's most fast bowlers are monitored. So, and yes, because he's picked up an injury over the last 2 or 3 years, there's extra care taken on how unique and how special he is. And it won't change. It won't change whether it's this series or maybe the next 6 months. As we go along, how he's feeling, when we require him as a team, which is probably the most important thing. And along with the physios and the trainers, those things are monitored anyways. But we hope that he's available more often than not.
ତେବେ କେବଳ ଏସିଆ କପ୍ ନୁହେଁ, ମହିଳା ଦିନିକିଆ ବିଶ୍ୱକପ୍ 2025 ପାଇଁ ମଧ୍ୟ ଭାରତୀୟ ଦଳ ଘୋଷଣା କରାଯାଇଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ମହିଳା ଦିନିକିଆ ବିଶ୍ୱକପ୍ 2025 ପାଇଁ 15 ଜଣିଆ ଦଳ ଘୋଷଣା କରିଛନ୍ତି। ହରମନପ୍ରୀତ କୌର ପ୍ରଥମ ଥର ପାଇଁ 50 ଓଭର ବିଶ୍ୱକପ୍ରେ ଭାରତୀୟ ଦଳର ନେତୃତ୍ୱ ନେବେ। ଷ୍ଟାର ଓପନର ସ୍ମୃତି ମନ୍ଧାନାଙ୍କୁ ଉପଅଧିନାୟକ ଦାୟିତ୍ୱ ଦିଆଯାଇଛି। ଭାରତ ସେପ୍ଟେମ୍ବର 30ରେ ଶ୍ରୀଲଙ୍କା ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ। ତେବେ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ ସ୍ଥାନ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ। କର୍ଣ୍ଣାଟକ ସରକାରଙ୍କର ନିଯୁକ୍ତ ଏକ କମିଶନ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଆଇପିଏଲ୍ 2025 ବିଜୟ ପରେଡ୍ ଏବଂ ଉତ୍ସବ ସମୟରେ ହୋଇଥିବା ଭୟାବହ ଜନଗହଳି ପରେ ବୃହତ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଅସୁରକ୍ଷିତ ଘୋଷଣା କରିଛନ୍ତି। ଓପନର ଶେଫାଲି ବର୍ମା ବିଶ୍ୱକପ୍ ଦଳ ତଥା ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଦଳରୁ ବାଦ୍ ପଡ଼ିଛନ୍ତି। 2024 ଆରମ୍ଭରୁ ଭାରତୀୟ ମହିଳା ଦଳ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆକୁ ଛାଡ଼ି ଅନ୍ୟ ସମସ୍ତ ଦଳ ବିପକ୍ଷରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ହରମନପ୍ରୀତଙ୍କ ନେତୃତ୍ୱାଧୀନ ଦଳ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍ ଏବଂ ଆୟାରଲାଣ୍ଡକୁ ପରାସ୍ତ କରିଥିବା ବେଳେ ଇଂଲଣ୍ଡ ବିପକ୍ଷରେ ସମ୍ପ୍ରତି ସମାପ୍ତ ସିରିଜରେ 2-1ରେ ବିଜୟୀ ହୋଇଛି। ଶ୍ରୀଲଙ୍କାରେ ଅନୁଷ୍ଠିତ ତ୍ରିଦେଶୀୟ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଭାରତ ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକାକୁ ହରାଇ ଟ୍ରଫି ଜିତିଛି। ମନୋବଳ ବେଶ ଦୃଢ଼ ରହିଛି। ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ବିପକ୍ଷରେ ଆଗାମୀ ଦିନିକିଆ ସିରିଜରେ ମଧ୍ୟ ଭାରତ ଖେଳିବ। କିନ୍ତୁ ବିଶେଷ କରି ମହିଳା ଦିନିକିଆ ବିଶ୍ୱକପ୍ 2025 ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏସିଆ କପ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ଏପଟେ ଯଦି ଆପଣ ଦେଖିବେ, ସୂର୍ଯ୍ୟକୁମାର ଯାଦବ ନେତୃତ୍ୱ ନେବେ ଏଥର ଟିମ୍ର ଏବଂ ତାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆସନ୍ତା ମାସରୁ ଆରମ୍ଭ ହେବ ମ୍ୟାଚ୍, ଏସିଆ କପ୍ ଆରମ୍ଭ ହେବ। ଯେଉଁ ସ୍କ୍ୱାଡ୍ ଘୋଷଣା କରାଯାଇଛି, ଏଥିରେ ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଭାରତୀୟ ଟିମ୍ରେ ଅଭିଷେକ ଶର୍ମାଙ୍କୁ ସ୍ଥାନ ଦିଆଯାଇଛି। ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଏବଂ ଅକ୍ଷର ପଟେଲ ସ୍ଥାନ ପାଇଛନ୍ତି। ସେଭଳି ଜିତେଶ ଶର୍ମା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ସଞ୍ଜୁ ସାମସନ, ହର୍ଷିତ ରାଣା ଏବଂ ରିଙ୍କୁ ସିଂଙ୍କୁ ସ୍ଥାନ ଦିଆଯାଇଛି। କିନ୍ତୁ ପ୍ରସିଦ୍ଧ କୃଷ୍ଣା, ୱାଶିଂଟନ ସୁନ୍ଦର, ରିୟାନ ପରାଗ, ଧ୍ରୁବ ଜୁରେଲ ଏବଂ ଯଶସ୍ୱୀ ଜୟସୱାଲଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଏ ହେଉଛି ଭାରତର 15 ଜଣିଆ ଟିମ୍। ସେପ୍ଟେମ୍ବର 9ରୁ ଆରମ୍ଭ ହେଉଥିବା ବେଳେ ଫାଇନାଲ ସେପ୍ଟେମ୍ବର 28ରେ ଖେଳାଯିବ। କିନ୍ତୁ ପାକିସ୍ତାନକୁ ଭେଟିବା ପୂର୍ବରୁ ଭାରତ ନିଜର ପ୍ରଥମ ମ୍ୟାଚ୍ 10 ତାରିଖରେ ୟୁଏଇ ବିରୋଧରେ ଖେଳି ନିଜର ଏସିଆ କପ୍ ଅଭିଯାନ ଆରମ୍ଭ କରିବ। ସେପ୍ଟେମ୍ବର 12 ତାରିଖରେ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ବାଲାନ୍ସ ଟିମ୍ ଏଥର ଘୋଷଣା କରାଯାଇଛି। କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି, କେମିତି ଦେଖୁଛନ୍ତି ଏ ଟିମ୍କୁ ଏବଂ ଏଥର ପ୍ରଦର୍ଶନ କେମିତି ରହିବ ଏସିଆ କପ୍ ପାଇଁ?
ପ୍ରଦର୍ଶନ ନିଶ୍ଚିତ ରୂପେ ଭଲ ରହିବ, କିଛି ନାହିଁ, କାହିଁକିନା ଭାରତୀୟ ଦଳ ସବୁବେଳେ ଭଲ ପ୍ରଦର୍ଶନ କରିଆସୁଛି, ସନ୍ତୁଳିତ ଦଳ ଅଛି। କିନ୍ତୁ ଯଦି ଶ୍ରେୟସ ଆୟରକୁ ନେଇଥାନ୍ତା, ହୁଏତ ବ୍ୟାଟିଂ ଲାଇନ୍ ବହୁତ ଭଲ ଷ୍ଟ୍ରଙ୍ଗ ହେଇଥାନ୍ତା। କିନ୍ତୁ ଯେଉଁମାନେ ବର୍ତ୍ତମାନ ଆମର ବେସିକାଲି ମାନେ ଅଲରାଉଣ୍ଡର ଉପରେ ସେମାନେ ନିର୍ଭର କରିଛନ୍ତି। କିନ୍ତୁ ଆଉ ଗୋଟେ ପେସ୍ ବୋଲର ଦେଖନ୍ତୁ, ବୁମରା ଯାଇଛନ୍ତି। ବୁମରାଙ୍କର ବେଶୀ ସିଏ ସବୁ ମ୍ୟାଚ୍ ଖେଳିପାରିବାର ଅବସ୍ଥା ନାହାନ୍ତି। ଇଂଲଣ୍ଡରେ ଦେଖିଲେ କିଛି ମ୍ୟାଚ୍ ଖେଳିଲେ, କିଛି ମ୍ୟାଚ୍ ତାଙ୍କୁ ରେଷ୍ଟ ଦିଆହେଇଗଲା। ତେଣୁ ଏଇଟା ଯେ ସବୁ ମ୍ୟାଚ୍ ଖେଳିବେ ତାର ସେମିତି କିଛି ତାଙ୍କର ମାନେ କିଛି ନାହିଁ। ତେଣୁ ନିଶ୍ଚିତ ରୂପେ ତାଙ୍କର ଇଞ୍ଜୁରି ପ୍ରୋବ୍ଲେମ ମଧ୍ୟରେ ମଧ୍ୟରେ ହେଉଛି। ତେଣୁ ଆମକୁ ଯଦି ଶ୍ରେୟସ ଆୟର ନେଲେ ବ୍ୟାଟିଂ ଲାଇନରେ ଆଉ ଗୋଟେ ପେସ୍ ବୋଲର ଯଦି ଏକ୍ସଟ୍ରା ଦେଇଥାନ୍ତେ କ'ଣ, ସେଇଟା ଭଲ ହେଇଥାନ୍ତା। ସେଇଟା ଟିକେ ଯେଉଁମାନେ ପକଉଛନ୍ତି ସେମାନଙ୍କର ସେତେ ଇଣ୍ଟରନ୍ୟାସନାଲ ଏକ୍ସପୋଜର ବେଶୀ ନାହିଁ ଯେଉଁମାନେ ନେଇଛନ୍ତି। ହଁ, ସେଇ ଗୋଟିଏ।
ଯଦି ଆପଣ ଭେନ୍ୟୁ ଦେଖିବେ, ଯେଉଁଠି ମ୍ୟାଚ୍ ଖେଳାଯିବ, ସେଠି ଇଏ ଟିମ୍ କେତେ ପରଫେକ୍ଟ? ଆପଣ କହୁଛନ୍ତି ଟିକେ ଅଲରାଉଣ୍ଡରଙ୍କୁ ସେମାନେ ଫୋକସ୍ କରିଛନ୍ତି ବିଶେଷ କରି।
ହଁ, ନିଶ୍ଚିତ ରୂପେ ଅଲରାଉଣ୍ଡରକୁ, ଯେହେତୁ ଏଇ ଟି20 ଏଇସବୁ ଏସିଆ କପ୍, ଏଇଟା ଅଲରାଉଣ୍ଡର ମାନଙ୍କର ନିଶ୍ଚୟ ଦରକାର ଥିଲା, ସେଇଥିରେ ନିଶ୍ଚୟ ନେଇଛନ୍ତି। ଆଉ ଗୋଟେ ଭଲ ନେଇଛନ୍ତି ସେମାନେ, ହାର୍ଦ୍ଦିକ ପାଣ୍ଡ୍ୟା ନେଇଛନ୍ତି, ଯିଏକି ଆକ୍ଚୁଆଲି ସବୁ ମ୍ୟାଚ୍ରେ ଆଙ୍କୁ ଗୋଟେ 100% ଏଫର୍ଟ ଦେଇପାରିବେ ବୋଲିଂ ବ୍ୟାଟିଂରେ। କିନ୍ତୁ ଅନ୍ୟମାନଙ୍କ ଉପରେ ଅଛି, ଭଲ କରିବେନି ଏଇଟା ନୁହେଁ, ଭଲ ବ୍ୟାଟିଂ କରିବେ ସମସ୍ତେ, ବଢ଼ିଆ ବୋଲିଂ କରିବେ, କିନ୍ତୁ ଟିମ୍ଟାକୁ ଚଳେଇ ପାରିବାର ଅଛି। ଟିମ୍ଟାକୁ ଗୋଟେ ପଜିଟିଭନେସ୍ ନେଇ ଖେଳିବାକୁ ପଡ଼ିବ। ଯେତିକି ଯୋଉ ଯେତିକି ଟିମ୍ ଦିଆଯାଇଛି ସେଇଥିରେ ଆମକୁ ରେଜଲ୍ଟ କରିବାକୁ ପଡ଼ିବ। କିନ୍ତୁ ମୁଁ ଯୋଉ କହିଥିଲି ଗୋଟେ ପେସ୍ ବୋଲର୍ସ ଜଣକୁ ଭଲ ନେବା, କାହିଁକିନା ବୁମରାଙ୍କ ବିଷୟ କହିଲି। ଦ୍ୱିତୀୟ କଥା ରହିଲା ଆପଣଙ୍କର ଯୋଉ ଶ୍ରେୟସ ଆୟରକୁ ନେଇଥିଲେ, ବ୍ୟାଟିଂ ଟିକେ ସେ ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ତାଙ୍କୁ ଇଂଲଣ୍ଡ ସିରିଜରୁ କିଛି ମାତ୍ରା ରଖିଦେଇଥିଲେ। ଏଇ ଟାଇମରେ ମ୍ୟାଚ୍ ଖେଳିବା କଥା ତାଙ୍କର। ଯାହା ହଉ, ଯାହା ଅଛି ଟିମ୍ଟା ଟିକେ ଭଲ ରେଜଲ୍ଟ କରିବ। ଆଉ ଏ ତ ଭାରତୀୟ ଦଳ ଯାଇଛି, ଆମେ ନିଶ୍ଚିତ ରୂପେ ଆମେ ଖେଳିବା, ଭଲ ରେଜଲ୍ଟ କରିବା ବୋଲି ଆଶା କରିବା।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ। ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି ଏବଂ ଏପଟେ ଯଦି ଦେଖିବେ, ମହିଳା ଦିନିକିଆ ବିଶ୍ୱକପ୍ 2025 ପାଇଁ ମଧ୍ୟ ଭାରତୀୟ ମହିଳା ଦଳ ଘୋଷଣା କରାଯାଇଛି ଏବଂ ପ୍ରଥମ ଥର ପାଇଁ ହରମନପ୍ରୀତ କୌର 50 ଓଭର ବିଶ୍ୱକପ୍ରେ ଭାରତୀୟ ଦଳର ନେତୃତ୍ୱ ମଧ୍ୟ ନେଉଛନ୍ତି। ସମୟ ଗୋଟେ ଛୋଟ ବ୍ରେକ୍।